ଭୁବନେଶ୍ୱର ବଡଗଡ଼ରେ ବଡ଼ ଦୁର୍ଘଟଣା। ବ୍ୟାଟେରୀ ଅଟୋକୁ ଧକ୍କା ଦେଲା ଟ୍ରାଭେଲର ଗାଡ଼ି। ଦୁର୍ଘଟଣାରେ ୪ ଜଣ ଆହତ ହୋଇଥିବାର ସୂଚନା। ସମସ୍ତ ଆହତଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଟ୍ରାଭେଲର ଡ୍ରାଇଭର ଥାନାରେ ଅଟକ। ବଡଗଡ଼ ବ୍ରିଟ କୋଲନୀ ମୁଖ୍ୟ ରାସ୍ତାରେ ଦ୍ରୁତ ଗତିରେ ଆସି ଏକ ଅଟୋକୁ ପିଟିଥିଲା ଟ୍ରାଭେଲର। ଟ୍ରାଭେଲର ନିଶାସକ୍ତ ଅବସ୍ଥାରେ ଡ୍ରାଇଭରଟି ଗାଡ଼ି ଚଳାଉଥିବାରୁ ଏଭଳି ଭାବରେ ଅଘଟଣ ଘଟିଥିବା ସ୍ଥାନୀୟ ଲୋକମାନେ ମଧ୍ୟ ଅଭିଯୋଗ କରିଛନ୍ତି। ଘଟଣାସ୍ଥଳରେ ବଡଗଡ଼ ଥାନା ପୋଲିସ ପହଞ୍ଚି ତଦନ୍ତ କରୁଛି। ନିଶାସକ୍ତ ଡ୍ରାଇଭର ପାଇଁ କିଭଳି ଭାବରେ ଏକ ବଡ଼ ଦୁର୍ଘଟଣା ଘଟିଲା, ଦର୍ଶକ ବନ୍ଧୁ, ଇଏ ସିସିଟିଭି ଭିଜୁଆଲ ହିଁ ସବୁକିଛି ବଖାଣୁଛି। ଭୁବନେଶ୍ୱର ବଡଗଡ଼ ବ୍ରିଟ କୋଲନୀ ଅଞ୍ଚଳରେ ଘଟଣା, ଦର୍ଶକ ବନ୍ଧୁ। ଏକ ଅଟୋ ଯାହାକୁ ଧକ୍କା ଦେଇଛି ଏକ ଟ୍ରାଭେଲର ଗାଡ଼ି ଏବଂ ଏ ଦୁର୍ଘଟଣାରେ ୪ ଜଣ ଆହତ ହୋଇଛନ୍ତି, ଯେଉଁମାନଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ସମସ୍ତ ଆହତଙ୍କୁ ମେଡିକାଲକୁ ନିଆଯାଇଛି। ଟ୍ରାଭେଲରର ଯେଉଁ ଡ୍ରାଇଭର ଜଣକ, ତାଙ୍କୁ ଥାନାରେ ଅଟକ ରଖାଯାଇ ବର୍ତ୍ତମାନ ପଚରାଉଚରା କରାଯାଉଛି ଯେ ନିଜେ ହିଁ ସେ ଡ୍ରାଇଭର କେବଳ ନା ଗାଡ଼ିର ମାଲିକ ବି ନିଜେ। ବଡଗଡ଼ ବ୍ରିଟ କଲୋନୀ ମୁଖ୍ୟ ରାସ୍ତାରେ ଦ୍ରୁତ ଗତିରେ ଏ ଟ୍ରାଭେଲର ଗାଡ଼ିଟି ଆସିଲା ଏବଂ ଏକ ଅଟୋକୁ ଧକ୍କା ଦେବା ସହିତ ସ୍ଥାନୀୟ ରାସ୍ତା ପାର୍ଶ୍ୱରେ ଥିବା ଏକ ଦୋକାନ ଭିତରକୁ ମଧ୍ୟ ପଶିଗଲା। ଏହାଫଳରେ ୪ ଜଣ ଏଥିରେ ଆହତ ହୋଇଛନ୍ତି, ସେମାନଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଡ୍ରାଇଭର ନିଶାସକ୍ତ ଅବସ୍ଥାରେ ଗାଡ଼ି ଚଳାଉଥିବାରୁ ଏଭଳି ଦୁର୍ଘଟଣା ଘଟିଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି।